ଗାଡ଼ିକୁ ଆଜି ଶୀତ ଛାଡ଼ି ଯାଇଥିବ, ତାକୁ ମୁଁ ଗଧେଇ ଦେଲି ଥଣ୍ଡା ପାଣିରେ। ସକାଳୁ ସକାଳୁ ଉଠି ମୁଁ ମୋ ଏକ୍ସରସାଇଜ୍, ଗରମ ପାଣି ପିଇ ଦେଇ ତଳକୁ ଚାଲିଲି। ତଳକୁ ଯାଇ ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଛି, ଫୁଲ ଗୁଡ଼ା ଫୁଟିଛି ନା। ଆପଣ ତ ଜାଣନ୍ତି ମୋତେ ଗାର୍ଡ଼େନିଂ କରିବା କେତେ ପସନ୍ଦ ଲାଗେ, ଆଉ ଗଛ ସାଙ୍ଗରେ ମୋର ଗୋଟେ ଅଲଗା ସମ୍ପର୍କ। ଆଜି ଭାବିଲି ଏଇ ଗାଡ଼ିଟାକୁ ଆଜି ଗାଧେଇ ଦେବି। କେତେ ଦିନ ହେଲା ମୋ ଗାଡ଼ିଟା ଧୂଳି ହେଇଯାଇଥିଲା, ଡ୍ୟୁଟି ଯୋଗୁଁ ଟାଇମ୍ ମିଳୁନଥିଲା, ଆଉ ଘର କାମ ବି ଯାହା ହେଲେ ବି ଆମକୁ ତ ଦୁଇଟା କାମ କରିବାକୁ ପଡ଼େ। ୟାକୁ ଭଲ ଭାବରେ ଥଣ୍ଡା ପାଣିରେ ଗାଧେଇ ଦେଲି। ବିଚାରାଟା କଥା କହିପାରିଥିଲେ ମୋତେ କେତେ ବି ଗାଳି ଦେଇଥାନ୍ତା, ହଁ ନା ନାଇଁ କୁହନ୍ତୁ? ଆଜି ସେ କଥା କହିପାରୁନି କହିକି ମୁଁ ତାକୁ ଥଣ୍ଡା ପାଣିରେ ଜବରଦସ୍ତି ଗାଧେଇ ଦେଲି। ଗାଧୁଆ ପାଧୁଆ ତା'ର ସରିଲା। ତାପରେ ଆଉ ଟିକେ ଫୁଲ ଗଛ ଗୁଡ଼ାକୁ ନିହାରି ନିହାରି ମୁଁ ଚାଲିଲି ଗୋଟେ ଜିନିଷ ଚୋରି କରିବା ପାଇଁ। ଆସନ୍ତୁ, ମୁଁ ଦେଖାଉଛି କ'ଣ ଚୋରି କରିବି। ଆରେ, ଏଲୋଭେରା, ମୋ କାହା ଘରୁ ଚୋରି ନୁହଁ, ଆମର ଆପାର୍ଟମେଣ୍ଟ ତଳେ ଏଲୋଭେରା ହେଇଛି। ଆଉ ମୁଁ ମନ୍ଦାର ଫୁଲ ପିଆଜ ମିଶାଇକି ମୁଁ ମୁଣ୍ଡରେ ଲଗାଏ। ଆପଣ ଭାବୁଥିବେ ସେଥିରୁ ମୋ ଚୁଟି ବହୁତ ଗହବ ବାହାରୁଥିବ। ସେମିତି ନୁହଁ, ମୋ ଚୁଟି ବହୁତ ପତଳା। ଏମିତି ମୁଁ ମନ ବୁଝିବା ପାଇଁ ଖାଲି ଲଗାଏ। ତାକୁ ନେଇକି ମୁଁ ଚାଲିଲି ରୁମ୍କୁ ଭାଗି ଭାଗିକି, କୁଆଡ଼େ କିଏ ଦେଖିଦେବ। ଆରେ ନାଇଁ ନାଇଁ, କେହି କିଛି କୁହନ୍ତିନି ବା, ଫିର୍ ବି ଯଦି କେହି କିଛି କହିଦିଏ। ମୁଁ ଫଟାଫଟ ନେଇ ଦେଇକି ଚାଲିଲି ମୋର। ମୁଁ ରହୁଛି ଫୋର୍ଥ ଫ୍ଲୋରରେ। ମୋତେ ଜଲ୍ଦି ଏଇଟା ମୁଣ୍ଡରେ ଲଗାଇବାର ଅଛି। ତାପରେ ଆହୁରି ବି ବହୁତ ସାରା କାମ କରିବାର, ଯେମିତି ରୋଷେଇବାସ କରିବି, ପୁଣି ମୁଣ୍ଡ ଧୋଇବି, ଗାଧୁଆ ପୂଜା ସବୁ ଜିନିଷ। ତାପରେ ମୋତେ ପୁଣି ଡ୍ୟୁଟିକୁ ବି ଯିବାର ଅଛି, ଆଉ ରୋଷେଇ ତ ଯାହାହେଲେ ବି କରିକି ଯିବାକୁ ପଡ଼ିବ ନା।
ଆପଣମାନେ ଭାବୁଥିବେ ଆଜି ତ ରବିବାର, କ'ଣ ହିଁ ଡ୍ୟୁଟି। ଆରେ ନାଇଁ ଭାଇ, ଆମ ପ୍ରଫେସନରେ ରବିବାର ଛୁଟି ନଥାଏ।
ଏଇ ଦେଖନ୍ତୁ, ମୋର ରୁମ୍ ଏଣ୍ଟ୍ରି ପାଖରେ କେତେ ଗ୍ରିନାରୀ ରଖିଛି। ସାଙ୍ଗମାନେ, କହିବେ ତ କାହାକୁ ଗାର୍ଡ଼େନିଂ କରିବା ପାଇଁ ମୋ ଭଳି ଭଲ ଲାଗେ? ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ମୋର ତ ଟାଇମ୍ ହେଲାଣି, ମୁଁ ଫଟାଫଟ ରୋଷେଇ କରି, ଆଜିର ସ୍ପେଶାଲ୍ ହେଉଛି ଅଣ୍ଡା ଝୋଳ ଆଉ ଶାଗ ଘାଣ୍ଟ, ଖାଇଦେଇ ଚାଲିଲି ମୁଁ ଡ୍ୟୁଟି।